ଚାଲିଛି ଭାରତ ପାକିସ୍ତାନ ମଧ୍ୟରେ ଜୋରଦାର ଟକ୍କର। ଆରମ୍ଭରୁ ପଡ଼ିଥିଲା ପାକିସ୍ତାନର ୱିକେଟ୍। ହାର୍ଦ୍ଦିକଙ୍କ ବଲ୍ରେ ପଡ଼ିଆରୁ ବିଦା ହୋଇଥିଲେ ପାକ୍ ଖେଳାଳି। ପାକିସ୍ତାନର ପ୍ରଥମ ୱିକେଟ୍ ପଡ଼ିଥିଲା, ଓପନର ଫଖର ଜମାନ ଆଉଟ୍ ହୋଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କର ଦ୍ୱିତୀୟ ଓଭରରେ ସଫଳତା ପାଇଥିଲେ। ଏକ ଚମତ୍କାର ବୋଲିଂରେ ସଞ୍ଜୁ ସାମସନ ଏକ ଚମତ୍କାର କ୍ୟାଚ୍ ନେଇଥିଲେ। ସେପଟେ ଭାରତକୁ 172 ରନ୍ର ଟାର୍ଗେଟ୍ ଦେଇଛି ପାକିସ୍ତାନ। 171ରେ 5 ୱିକେଟ୍ ହରାଇ 20 ଓଭରରେ ମ୍ୟାଚ୍ ଶେଷ କରିଛି ପାକିସ୍ତାନ ଟିମ୍। ଶିବମ ଦୁବେ ଦୁଇଟି, ହାର୍ଦ୍ଦିକ ଓ କୁଲଦୀପଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ପାକିସ୍ତାନ ପ୍ରଥମ 10 ଓଭରରେ ଗୋଟିଏ ୱିକେଟ୍ ହରାଇ 91 ରନ୍ କରିଥିବା ବେଳେ ଶେଷ 10 ଓଭରରେ 80 ରନ୍ କରିଛି। ଜସପ୍ରୀତ ବୁମରା ତାଙ୍କର 4 ଓଭରରେ 45 ରନ୍ ଦେଇଥିଲେ, ମାତ୍ର କୌଣସି ୱିକେଟ୍ ନେଇନଥିଲେ। ବରୁଣ ଚକ୍ରବର୍ତ୍ତୀ ମଧ୍ୟ 12 ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ପରେ କୌଣସି ୱିକେଟ୍ ନଥିଲେ। ପାକିସ୍ତାନ ପକ୍ଷରୁ ସାହିବଜାଦା ଫରହାନ ସର୍ବାଧିକ 58 ରନ୍ କରିଥିଲେ। ଫହିମ ଆଶରଫ 8 ବଲ୍ରେ 20 ରନ୍ କରି ଅପରାଜିତ ରହିଥିଲେ। ତେବେ ଭାରତ ଆଗରେ 172 ରନ୍ର ଟାର୍ଗେଟ୍। ଦେଖିବାକୁ ବାକି ରହିଲା ପାକିସ୍ତାନକୁ କେମିତି ଧୂଳି ଚଟାଉଛି ଭାରତ। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.